ଆଜିର ଯୋଉ ଟପିକଟା ଅଛି ଭାରି ଗାମ୍ଭୀର୍ଯ୍ୟପୂର୍ଣ୍ଣ, କିନ୍ତୁ ତଳ ଉପର ଦିଟା ଯାକ ଦେଖିକିରି ଯଦି ଭାଷଣ ଦେଇଥାନ୍ତେ ଟିକେ ଭଲ ହେଇଥାନ୍ତା। ସେ ଉପରଟାକୁ କେହି ଦେଖୁନାହାନ୍ତି, ସବୁ ତଳ ଲାଇନ ଉପରେ ଜୋର ଦେଇକିରି ଏମିତି ପିଟାପିଟି କରୁଛନ୍ତି ଯେ ଆମେ ଗୋଟେ ସିଚୁଏସନ ବାହାରକୁ ବି ଯାଇପାରୁନେ। ବନ୍ଧୁଗଣ, ଟିକେ ଉପର ଟପିକଟାକୁ ଦେଖନ୍ତୁ କଣ ଲେଖା ହେଇଛି। A state level forum for working journalist and କାହିଁ ରାଇଟରଙ୍କ ଉପରେ କାହିଁ କେହି କିଛି ତ କହିଲେନି, ଖାଲି ଜର୍ଣ୍ଣାଲିଷ୍ଟଙ୍କ ଉପରେ କହିଲେ। କିନ୍ତୁ ଜର୍ଣ୍ଣାଲିଷ୍ଟ କଣ ରାଇଟର ନୁହଁ କି? ଭଲ ଯେମିତିଆ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା ଅନ୍ଧ ସ୍କୁଲର ପିଲାମାନେ ସବୁ ଆସିଥିଲେ। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା ଅନ୍ଧ ସ୍କୁଲର ପିଲାମାନେ ଆସିଥିଲେ। ତାଙ୍କୁ ଜଣେ ବନ୍ଧୁ ପଚାରିଲା, "ହରି, ତମେ କେମିତି ଦର୍ଶନ କରିବ?" ନା ଆଜ୍ଞା, ଆପଣ ଯେତେବେଳେ ଦର୍ଶନ କରି କଣ ମାଗନ୍ତି, ସେତେବେଳେ କେମିତି ମାଗନ୍ତି? ନା ଆଖି ବନ୍ଦ କରିକି, "ହେ ଜଗନ୍ନାଥ, ମତେ ଟିକେ ବୁଦ୍ଧି ଦିଅ, ଜ୍ଞାନ ଦିଅ, ପ୍ରମୋସନ ଦିଅ, ମୋ ପୁଅକୁ ଚାକିରି ଦିଅ।" ଆଖି ବନ୍ଦ କରିକି ମାଗନ୍ତି ନା କ୍ଷଣିକ ପାଇଁକା? ଆମର ଜୀବନ ଯାକ ଆଜ୍ଞା ଆଖି ବନ୍ଦ ହେଇଛି। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ଅଛୁ ନା ଦୂରରେ ଅଛୁ? ଏ ଧର୍ମ ଛଡା ଆମ ପାଖରେ ଅଛନ୍ତି, କିନ୍ତୁ ଧର୍ମକୁ ଏମିତି ସେ ଜାବୁଡ଼ି ଧରିଛନ୍ତି ଯେ ଅନ୍ଧ ସ୍କୁଲ ପିଲା ଯେମିତି ଜଗନ୍ନାଥଙ୍କୁ ଦେଖିକି ଆସିଲେ, ସେ ସେମିତି ଆମ ପାଖରେ ଅଛି। ତେଣୁ ବନ୍ଧୁଗଣ, ଏ ଯୋଉ ଗାମ୍ଭୀର୍ଯ୍ୟପୂର୍ଣ୍ଣ ବିଷୟଟା କଣ ନା ଜାତୀୟତା ବୋଧ। ମୁଁ ଯେତେବେଳେ ଏ ହଲକୁ ପଶି ଆସିଲି, ଗୋଟେ ଝିଅଟି ସେଠି ଛିଡ଼ା ହେଇଥିଲା, ପଚାରିଲା, "ସାର୍, ଆପଣ ଜାତୀୟତା ବୋଲେ କଣ ଭାବୁଛନ୍ତି?" କହିଲି, ନା ଆଜ୍ଞା, ଭାରି କନଫ୍ୟୁଜ ଟର୍ମ ଏଇଟା, ଏଇଟା can't B defined in a single word. ଆଚ୍ଛା, ତାହେଲେ ସାର୍, ଏଇଟା କଣ ଏ ମାଟିର ମୋହ କି? କହିଲା, ହେଇପାରେ, ହେଇପାରେ, ମାଟିର ମମତା ହେଇପାରେ। ନା ଜାତିର ମମତା କି? କହିଲେ, ହଁ, ହେଇପାରେ। ସାଂସ୍କୃତିକ ଚେତନା ବୋଧକୁ ଜାବୁଡ଼ି ଧରିବା ହେଇପାରେ। କହିଲେ, ସବୁ ତ ତମେ ଜାଣିଛ, ଆଉ ମତେ କାହିଁକି ପଚାରୁଛ? ଏଇ ଯେମିତିଆ ଗୋଟେ ଇଣ୍ଡିଆନ ସୁପର ଲିଗ ଖେଳ ଚାଲିଛି ଫୁଟବଲ, ହକି କାଲି ହାରିଗଲା ପରେ ଆପଣମାନଙ୍କର ମାନସିକତା ଯାହା, ସେଇଟାକୁ ଜାତୀୟ ବୋଧ କହନ୍ତି। ଗୋଟେ ଧାଡ଼ିରେ ମୁଁ କହିଦେଲି। ଏ ହକି ଖେଳଟା ଛାଡ଼ିଦିଅନ୍ତୁ, ଫୁଟବଲ ଖେଳ ବି ଚାଲିଛି ଏବେ ଆଜ୍ଞା, ଇଣ୍ଡିଆନ ସୁପର ଲିଗ। ମୁଁ କିଛି ଦିନ ପୂର୍ବରୁ ଯାଇଥିଲି ଜାମଶେଦପୁର, ବସିଛି ମୋର ଜ୍ୱାଇଁଙ୍କ ଘରେ। ଜ୍ୱାଇଁ ମୁଁ ଦି ଜଣ ଯାକ ଖେଳ ପ୍ରେମୀ, ବସିକି ଫୁଟବଲ ଖେଳୁଛୁ। ଟିମଟା ହଉଛି କଣ? Jamshedpur Football Club versus Odisha Football Club. ଦିଟା ଯାକ। ଆଚ୍ଛା, ମୁଁ ହଉଛି ଓଡ଼ିଶା ଲୋକ, ଆଉ ଜ୍ୱାଇଁ ମୋର ଚାକିରି କରିଛନ୍ତି ଯେହେତୁ ସେଠି, ସିଏ ମଧ୍ୟ ଖାଲି ତାଙ୍କର ଟାଟା ପ୍ରେମ ଜଗୁଛି। ଦି ଜଣ ଯାକ ଶ୍ୱଶୁର ଜ୍ୱାଇଁ ଖେଳ ଦେଖୁଛୁ। ଫାଷ୍ଟ ଗୋଲ ଓଡ଼ିଶା ଦେଇଦେଲା। ମୁଁ ତାଳି ମାରିକିରି ଯେତେବେଳେ ଇଏ କଲି, ମୋର ଜ୍ୱାଇଁ ମୁହଁ ଶୁଖେଇକି ବାହାରକୁ ପଳେଇଲେ। କିଛି ସମୟ ପରେ ଟାଟା ଗୋଲ ଦେଇଦେଲା ଓଡ଼ିଶାକୁ। ମୋ ମନ ଖରାପ ହେଲା, ମୁଁ ବାହାରକୁ ପଳେଇ ଆଇଲି। ଖେଳ ସରିଲା ବେଳକୁ 2-2ରେ ଡ୍ର ହେଇଗଲା। ଆମେ ଦି ଜଣ ଏକାଠି ବସିକିରି, ଯାହା ହଉ ଦିଟା ଯାକ ଟିମ୍ ଭଲ ଖେଳୁଛନ୍ତି। ଏଇଟା ହେଲା ଜାତୀୟତା, ସୋସିଆଲ ଆଡଜଷ୍ଟମେଣ୍ଟ। ଗଣେଶ କହୁଛନ୍ତି, ମୋ ବାପାଙ୍କ ନାଁ ଟିକେ କହିବଟି? ତୋ ବାପାଙ୍କ ନାଁ, ଗଣେଶଙ୍କ ବାପା କେହି ଜାଣିନାହାନ୍ତି? ଗଣେଶଙ୍କ ବାପା ଶିବ ନୁହନ୍ତି ତ? କାର୍ତ୍ତିକଙ୍କର ମାଙ୍କ ନାଁ କଣ କହିବଟି? କାର୍ତ୍ତିକଙ୍କର ମା ତ ପାର୍ବତୀ ନୁହନ୍ତି। କାର୍ତ୍ତିକଙ୍କର ମା ପାର୍ବତୀ ନୁହନ୍ତି, ଗଣେଶଙ୍କର ବାପା ଶିବ ନୁହନ୍ତି। ତଥାପି Shiva and Parvati, they have accepted Ganesha and Kartika as their true sons. This is social adjustment. This is ବିଚିତ୍ରତା ଭିତରେ ଏକତା। ଏଇଟା ଆମକୁ ପୁରାଣ ଶିଖେଇଛି, ଏଇଟା ଆମେ ଘରେ ଶିଖିଲେ। ତେଣୁ ଆମେ ଯୋଉଟାକୁ ଆମେ ଲେଖିଛେ, ଗୋଟେ ଆମେ ଏଇଠି ଗୋଟେ ଆୱାର୍ଡ ଦେଲୁ ଆମର ସେ କର ଭାଇ, କଣ ସେଥିରେ ରହିଲା? ସେ ତ ଗଣମାଧ୍ୟମ କଥା ନାହିଁ, ଚିତ୍ର ମାଧ୍ୟମ କଲେ ଚାରୁକଳା ବାଲା। ଆପଣ ସାରଳା ଜଙ୍ଗ ମ୍ୟୁଜିୟମ ଯଦି ଯାଇଥିବେ, ଦେଖିବେ ସେଠି ସେ ଚିତ୍ରକଳା 27 ନମ୍ବର ଗ୍ୟାଲେରୀଟାରେ ସବୁ ଚିନ୍ତାଧାରା ଫୁଟେଇଛନ୍ତି କଳା ମାଧ୍ୟମରେ। କି ଚିତ୍ରକଳା ଆଜ୍ଞା, କି ସାହିତ୍ୟ! ତାକୁ ଦେଖିଦେଲା ପରେ ଆପଣଙ୍କର କେତେ ଯୁଗର ସବୁ ଗଣମାଧ୍ୟମର ଯୋଉ ପ୍ରତିନିଧି ମାନେ ସବୁ ଚୁପ୍ ହେଇଯିବେ। ସେ ଭାବିଥାନ୍ତେ, ଯଦି ଆମ ପାଖରେ ଆଉ କିଛି ଇନଷ୍ଟ୍ରୁମେଣ୍ଟ ଥାନ୍ତା, ଆମେ ଆଉ ଟିକେ ଫୁଟେଇଥାନ୍ତେ। ତେଣୁ ବନ୍ଧୁଗଣ, ସାହିତ୍ୟ ହେଉଛି ଗୋଟାଏ ଚେତନାକୁ ଉଦ୍ଭୃତ।
ଆଉ ଉନ୍ମାଦିତ ଉଲ୍ଲସିତ, ଯାହା ମୋର ବନ୍ଧୁ ଆମର ଶିବସୁନ୍ଦର କହିବେ, ସମଚାରିତ ଶବ୍ଦମାଳା ତାଙ୍କ ପାଖରେ ଗଚ୍ଛିତ ଅଛି। ସେ ବହୁତ ଶବ୍ଦ ଲଗେଇଦେବେ, ମୁଁ ସେଥିରେ ପାରଙ୍ଗମ ନୁହଁ, କାହିଁକିନା ମୁଁ ବ୍ୟର୍ଥ ନୀତିରେ ପାରଙ୍ଗମ। ଜୀବନଟାରେ ମୁଁ କଣ ପାଠ ପଢିଛି? ଅର୍ଥନୀତି ମାନେ ଜୀବନର ବ୍ୟର୍ଥ ନୀତି। ମୁଁ ଜୀବନଟାକୁ ବ୍ୟର୍ଥ କରିଦେଲି, କିଛି ଜାଣିପାରିଲିନି ଟ୍ରୁ ଭ୍ୟାଲୁ ଅଫ ମନି, ଜୀବନର ସଂଜ୍ଞାଟା କଣ। ମୁଁ ଯେତେବେଳେ ଅର୍ଥନୀତିରେ ମାପକାଠିରେ କେତେ ଦରମା ପାଇବି, କେତେ ଖର୍ଚ୍ଚ କରିବି, ଏଇଟା ଗଣୁ ଗଣୁ ଜୀବନଟା ପଳେଇଗଲା। ସେତେବେଳେ ମୁଁ ଆସିକି ଧର୍ମ ଛଡ଼ାଙ୍କ ପାଖରେ ପହଞ୍ଚିବି, ଆଉ ଧର୍ମ କଣ ସେଠି ମୋର ରହିବ? ତେଣୁ your money can't be measured in terms of your religion, in terms of your ଧର୍ମ। ତେଣୁ ଧର୍ମ ବାଟରେ ଧର୍ମ ଯାଉ, ଶାସ୍ତ୍ର ବାଟରେ ଶାସ୍ତ୍ର ଯାଉ, କିନ୍ତୁ ଗଣତନ୍ତ୍ରର ସୁରକ୍ଷା ପାଇଁକା ଯାହା ଆମର ସବୁ ବନ୍ଧୁମାନେ ଏଠି କହିଗଲେ, ଗଣତନ୍ତ୍ର ସୁରକ୍ଷା ପାଇଁକା ଆପଣମାନେ ଜାଗ୍ରତ ପ୍ରହରୀ ହେଇକି ରହନ୍ତୁ। ପ୍ରହରୀ ଶବ୍ଦଟା ବୋଧେ ଟିକେ ଡେରୋଗେଟିଭ ହେଇଯିବ। ପ୍ରହରୀ ଶବ୍ଦଟା ଯେତେବେଳେ ୱାଚମ୍ୟାନ ବୋଲି କହିଦେବେ, ଟିକେ ଡେରୋଗେଟିଭ ହେଇଯିବ। ଷ୍ଟିଲ୍ ଦେନ୍ ଆପଣ ଜାଗ୍ରତ ହେଇକି ରହନ୍ତୁ। କୋଉମାନେ ନା journalist, all forms of journalist and the writers, they should not remain silent. ପଢନ୍ତୁ ନ ପଢନ୍ତୁ, ଶୁଣନ୍ତୁ ନ ଶୁଣନ୍ତୁ, ଆମେ ତ ପିଲାଦିନଠୁ ଶୁଣି ଆଣୁଛୁ ନାରାୟଣ ପ୍ରସାଦ ସିଂ, ଛୋଟ ବେଳଠୁ। ଆଜି ଦେଖିଦେଲି, ମୋ ଆଖି ତ ଅଛି, ମୁଁ ଅନ୍ଧ ସ୍କୁଲର ପିଲା ନୁହଁ, ତଥାପି ଦେଖି ଯାଉ, ଯାହା ହଉ ଧନ୍ୟ ହେଇଗଲି ରେ। ଏଇ ଯୋଉ ଚେୟାରରେ ଆମେ ବସିଛୁ, ଆଉ ୟା ପୂର୍ବରୁ ଯୋଉ ମହାଜ୍ଞ ବ୍ୟକ୍ତିତ୍ୱ ସବୁ ବସିଥିଲେ, ସେ ଚେୟାରରେ ବସିଲା ପରେ ମୋ ଦେହ ତ ଟିକେ ସୁସ୍ଥ ହେଇଗଲା। ଆରେ, ଏଇ ଚେୟାରରେ ମୁଁ ବସିବା ପାଇଁ ଯୋଗ୍ୟ ତ? ଯୋଗ୍ୟତାର ମାପକାଠି ଆପଣଙ୍କ ପାଖରେ ଅଛି। All blessings are with you, my youngsters, and all blessings are with you from this bench, ଚୌକିଦାର। ଯୋଉ ଛୋଟ ପିଲାମାନେ ଆସିଛ, ସେମାନେ ଆଗେଇ ଯିବ। ସେବିକାମାନେ ଆସିଛନ୍ତି, ନାଇଟିଙ୍ଗେଲ ନ ହେଇପାରିଲେ ମଧ୍ୟ ଆମ ଓଡ଼ିଶାର ମାନ ରଖିଛନ୍ତି ଏବଂ ରଖିବେ। ଓ ପଜିଟିଭ ଦେଇକିରି, ଓ ନେଗେଟିଭ ଦେଇକିରି ଥାଲାସେମିଆ ଡିଜିଜକୁ ଭଲ କରିପାରୁଛନ୍ତି। କର ଭାଇ ଚିତ୍ରକଳା କରି ଗୋଟେ କଲେଜ କରିପାରିଛନ୍ତି। ଆମେ ସବୁ ତ ମୂକସାକ୍ଷୀ ନ ହେଇକିରି ତାକୁ ବିଭିନ୍ନ ସ୍ତରରେ ଆଲୋଚନା କରିକିରି ଆପଣମାନଙ୍କ ମନରେ ଥିବା ସୁପ୍ତ ଚେତନାକୁ ଜାଗୃତ କରୁଛୁ। ଏଇଥିପାଇଁ ଯିଏ ଆମକୁ ଏଠି ଏକାଠି କରୁଛି, ତାକୁ ମୁଁ ଧନ୍ୟବାଦ ଦେଇକିରି ମୋର ବକ୍ତବ୍ୟ ସାଙ୍ଗ କରିବାକୁ ଯାଉଛି। କିନ୍ତୁ ଧାଡ଼ିଏ କହିବି, कुछ पाकर खोना है, कुछ खोकर पाना है, जिंदगी और कुछ भी नहीं, ये तेरा मेरा कहानी है, ये तेरा मेरा कहानी है।